ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମିତ କୁମାର ମନ୍ଦୋଦରୀ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦୁଇଟା ପାର୍ଟରେ ବ୍ଲଗ୍କେ ଆମେ କମ୍ପ୍ଲିଟ୍ କର୍ମା। 2019ର ମେମୋରି ଏ, ମୋର୍ ଲାଇଫ୍ର ବହୁତ ବହୁତ ସ୍ପେଶାଲ ମେମୋରିଜ୍ ଏ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଶା କରିବି ଆପଣ ସମସ୍ତଙ୍କୁ ଭଲ୍ ଲାଗ୍ବା। ଆଜିର ବ୍ଲଗ୍ରେ ମୋର୍ ବାହାଘରର ଘର ଦେଖାର ମେମୋରିଜ୍କେ ତ ଦେଖ୍ମା, ତାର ସାଙ୍ଗେ ସାଙ୍ଗେ ମୋର୍ ଅଜାର ବହୁତ ବ୍ୟୁଟିଫୁଲ୍ ଡାନ୍ସକେ ଦେଖ୍ମା। ଅଜା ବହୁତ ଆଗରୁ କହୁଥିଲେ କି ତୁଇ ଜଲ୍ଦି ବିହା ହେବି, ନାଚବି, ଆଉ ବହୁତ ଡାନ୍ସ କଲେ। ତାରପରେ ପରେ ମୋର୍ ଷ୍ଟ୍ରଗଲ୍କେ ବି ଦେଖ୍ମା। ସେ ସମୟରେ ଓଡ଼ିଶାକେ ଫାଇଲିନ୍ ଆସିଥିଲା ଆଉ ମୁଇଁ ଥିଲି ଦିଲ୍ଲୀରେ, ଆଉ ଦିଲ୍ଲୀରୁ ଓଡ଼ିଶା ସୁନ୍ଦରଗଡ଼ ରାୟବୁଆ ମୋର୍ ଗାଁକେ କେନ୍ତା ପହଞ୍ଚିଲି, ସେ ସବୁ ଜିନିଷ୍କେ ଦେଖ୍ମା। ଆଜିର ବ୍ଲଗ୍ଟା ଆପଣମାନକେ ଭଲ୍ ଲାଗ୍ବା। ଆଉ ସବୁ ଭିଉଅର୍ସକେ ମୋର୍ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏନ୍ତା ଭଲ ପାଇବାର ସପୋର୍ଟ ମୋର୍ ଭିଡ଼ିଓଜ୍ ମାନକେ ଦେଖୁଛନ୍।
ଆରେ ସିଂହପୁର ବାଟେ ବାରିଆ ମଲା ଲେଞ୍ଜ ଟିକେ ଚାଉରିଆ
ଯେନ୍ଟାକି ଦେଖୁଥିବେ ଆଗକେ ସୋୟାବିନ୍ ବ୍ଲଗ୍ରେ ଡାନ୍ସ ମସ୍ତି ଆଉ ବହୁତ ବହୁତ ଜିନିଷ ଦେଖମା। ଆଉ ନେକ୍ସଟ ବ୍ଲଗ୍ରେ ମୋର୍ ବାହାଘର ପ୍ରସେସନ୍ ସବୁ ମେମୋରିଜ୍କେ ବି ଦେଖମା।
ଆଗେ।
ତ ଷ୍ଟାର୍ଟ କରୁଛେଁ ଆଜିର ବ୍ଲଗ୍କେ ଆପଣମାନଙ୍କର ଭଲ ପାଇବାର ପରେ ବ୍ଲଗ୍। ଆଉ ବହୁତ ଡାନ୍ସ ମସ୍ତି ସାଙ୍ଗେ ହସି। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମିତ କୁମାର ମନ୍ଦୋଦରୀ ମୋର ସବୁ ଭିଉଅର୍ସକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ରଡ଼କାଷ୍ଟରେ ସ୍ୱାଗତ କରୁଛେଁ। ଆଜିର ବ୍ଲଗ୍ଟା ମୁଇଁ ଦୁଇଟା ପାର୍ଟରେ କଭର୍ କରୁଛେଁ। ମୋର୍ ଲାଇଫ୍ର ବହୁତ ବହୁତ ସ୍ପେଶାଲ ମେମୋରିଜ୍ ଏ, ଆପଣ ସମସ୍ତଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ କି ଆପଣମାନକେ ମୋର୍ ସବୁ ଭିଉଅର୍ସକେ ଭଲ୍ ଲାଗ୍ବା ଆଜିର ବ୍ଲଗ୍ଟା। ତ ଏଇଥିରେ ମୋର୍ ଘର ଦେଖାର ମେମୋରିଜ୍ ଦେଖୁଛୁଁ। ମୋର୍ ଯେ ବଡ଼ ଭାଇ ଲାଗବେ, ମୋର୍ ମିସେସ୍ର ବଡ଼ ଭାଇ ଦୁଷ୍ମନ୍ତ ଜୟପୁରିଆ, ସେ ସବୁ ରିଚୁଆଲ୍ସକେ ସେ ପୁରା କରୁଛନ୍। ଆଉ ମୋର୍ ଘର ଦେଖାର ମେମୋରିଜ୍ ସାଙ୍ଗେ ସାଙ୍ଗେ ବାକି ଭିଡ଼ିଓଜ୍ ମାନକେ, ବାକି ମେମୋରିଜ୍ ମାନକେ ଆଜିର ବ୍ଲଗ୍ରେ ଆମେ ଦେଖମା। ଇନେ ବସିଛନ୍ ଦେଖିବେ, ଏଇଟା ହ୍ୱାଇଟ୍ ସାର୍ଟରେ ମୋର୍ ବାପା ବସିଛନ୍, ମୋର୍ କକା ଯେ ସେ ଫଟୋ ଉଠଉଛନ୍, ଏଇଟା ମୋର୍ ମାମୁଁ ଶ୍ୱଶୁର ଲାଗବେ ଯେ ଠିଆ ହେଇଛନ୍ ଆଉ ସବୁ କଥାବାର୍ତ୍ତା ହଉଛନ୍। ଆଉ ଗୋଟେ ଦଦା ଯେ ମୋର୍ ଅଜା ଶ୍ୱଶୁର ଲାଗବେ, ସେ ଏଇଟା ସବୁ ରିଚୁଆଲ୍ସ ବି ମୋତେ ଏଇଟା ଚନ୍ଦନ ଟୀକା ଲଗଉଛନ୍। ମୋର୍ ବବା ପ୍ରସନ୍ନ ବବା ବି ବସିଛନ୍। ତ ଏନ୍ତା ସବୁ ଫ୍ୟାମିଲିର ପ୍ରେଜେନ୍ସରେ ହେସି, ସବୁ ଘରର ମେମ୍ବର ଥିସନ୍, ଗାଁ ଘରର ଲୋକ୍ ଥିସନ୍। ତ ଆଜିର ବ୍ଲଗ୍ରେ ମୁଇଁ ଆପଣଙ୍କୁ କୋସିସ୍ କରିବି କି ସୁନ୍ଦରଗଡ଼ି ବାହାଘର, ସୁନ୍ଦରଗଡ଼ି କଲଚରର ଡିଟେଲ୍ ମେମୋରିଜ୍କେ ସେୟାର କରିବି ଗୋଟେ ବିହାଘର ଲାଗି। ଆଗେ ଏଇଟା ମୋର୍ ସାନ ମାମୁଁ ଶ୍ୱଶୁର ଯିଏ ସବୁ ରିଚୁଆଲ୍ସକେ କରୁଛନ୍। ତ ଯେନ୍ଟା ସେୟାର କରିବି ମୁଇଁ ଆପଣଙ୍କୁ କହୁଛେଁ କି ସୁନ୍ଦରଗଡ଼ି ବାହାଘରଟା କେନ୍ତା ହେସି। ଆଗେ ଘର ଦେଖା ହେସି, ତାରପରେ ନିମନ୍ତ୍ରଣ କାର୍ଡ଼ ଦେସନ୍, ତାରପରେ ଆମେ ବାକି ବାହାଘରର ସବୁ ରିଚୁଆଲ୍ସକେ ଆମେ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରି ସାରିଲା ପରେ ଗୋଟେ ଆମେ ବାହାଘର କେ ର ବାକି ରିଚୁଆଲ୍ସକେ ସବୁ ଫ୍ୟାମିଲି ଆଏସନ୍, ଘର ପରିବାରର ଲୋକ, ଗାଁ ଘରର ଲୋକ, ଆମେ ରିଚୁଆଲ୍ସକେ ଫୁଲଫିଲ୍ କରସୁଁ। ଆଉ ସବୁ ଭିଉଅର୍ସକେ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଆଜ ଫର୍ଷ୍ଟ ମୋର୍ ଏ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭଲ୍ ଭଲ୍ ଭିଡ଼ିଓଜ୍ ମୋର୍ ଚ୍ୟାନେଲ୍ରେ ଦେଖବାର୍ ଲାଗି ପାଇବେ। ଆଉ ଭଲ୍ ଭଲ୍ ଭିଡ଼ିଓଜ୍ ମୁଇଁ ଆଗକେ ଆପଣଙ୍କ ଲାଗି ଆନୁଥିବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ରଡ଼କାଷ୍ଟରେ। ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ ଭିଡ଼ିଓଜ୍ ଆଗକେ ଆନବି ସେ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତ ଏନ୍ତା ଭଲ ପାଇବାର ସପୋର୍ଟ ଦଉଥାଉନ୍, ମୋର୍ ଭିଡ଼ିଓଜ୍ ମାନକେ ଦେଖୁଥାଉନ୍, ଆଗକେ ବି ନିଜର ଗ୍ରୁପ୍ ଲିଙ୍କରେ ସେୟାର କରୁନ୍। ତ ଏଇଟା ମୋର୍ ଘର ଦେଖାର ମେମୋରିଜ୍କେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇ ସାରିଲାନ ମୋର୍ ଘର ଦେଖାର ମେମୋରିଜ୍। ଏଇଟା ଆସିଲେ ମିଶ୍ର ଭାଇ, ଯିଏ ମୋର୍ ମିସେସ୍ର ମାମୁଁର ବେଟା ଲାଗବେ, ବଡ଼ ଭାଇ ଲାଗବେ। ତ ସେ ବି ସବୁ ଏଇଟା ଘର ଦେଖାରେ ଆସିଛନ୍ ଆଉ ସବୁ ରିଚୁଆଲ୍ସକେ ସେ ବି ପୁରା କରୁଛନ୍। ତ ସବୁ ଏଇଟା ହେଇ ସାରିଲା ପରେ ଏବେ ଆସିଲା ଆମର ଯେନ୍ ଇଟା ରିଚୁଆଲ୍ସ ହେଇ ସାରିଲା ପରେ ଏବେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ ଆସବା। ଇତାର ପରେ ପରେ ଆମେ ଦେଖମା କି ଯେନ୍ ଆମର୍ ବାହାଘର ଯେନ୍ ମ୍ୟାରେଜ୍ ଯେନ୍ ଡେଟ୍ରେ, ଯେନ୍ ତିଥିରେ ଫିକ୍ସ ହେସି, ସେ କାର୍ଡ଼ଟା, ବାହାଘର କାର୍ଡ଼ଟା ଆଗେ ଆସିକରି ଗାଁ ସମାଜ ଲୋକକେ ଦେଇକରି ଆମର୍ ଏଇଟା ବାପା ମାକେ ଏଇଟା କାର୍ଡ଼ଟା ଦେବେ। ସେ କାର୍ଡ଼ଟାକେ ଆମେ ସେଟାକେ ଗୋଟେ ରିସିଭ୍ କଲା ପରେ ସେନୁ ଆମର୍ ଘରର ଲୋକ ବି ଯିସନ୍ ଝିଅ ଘରକେ, ସେ ନିମନ୍ତ୍ରଣ କାର୍ଡ଼ ବାହାଘର ଲାଗି ଦେସନ୍। ଆଉ ତାରପରେ ବାହାଘରର ସବୁ କାର୍ଯ୍ୟଟା ଷ୍ଟାର୍ଟ ହେସି। ଏଇଟା ଆମର୍ ଗାଁ ସମାଜର ତା ଲିତିତନ୍ତ୍ରୀ ବାବୁ ବି ଅଛନ୍, ଯେନ୍ ଦେଖୁଥିବେ ମୋର୍ ମାମୁଁ ଶ୍ୱଶୁର ରାଇଟ୍ ସାଇଡ଼୍ରେ ଯେନ୍ ମେଛା ବାଲା ଲୋକଟା ଅଛନ୍, ସେ ବି ଅଛନ୍। ତ ଏଇଟା ସବୁ ରିଚୁଆଲ୍ସକେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ବାହାଘରର ନିମନ୍ତ୍ରଣ କାର୍ଡ଼ ଦେଲା ପରେ ଯେନ୍ ରିଚୁଆଲ୍ସ ଗୁରା କରାହେସି, ସବୁ ଲୋକକେ ଫୁଲ୍ ଟୀକା ଚନ୍ଦନ ଲଗା କରି।
ଏଇଟା ସବୁ ଗାଁ ସମାଜ ଲୋକକେ ଦେଇକରି ସମସ୍ତଙ୍କେ କହିକରି ଗୋଟେ ବିହାଘର ବଡ଼ ଅନୁଷ୍ଠାନରେ ଲୋକମାନକେ ଏଇଟା ଜଣା ହେସି କି ବିହାଘର ଅନୁଷ୍ଠାନଟା କରାହେସି। ଏଇଟା ପରେ ଦେଖୁଛୁ ଆମର ଏଇଟା ବିହାଘର କାର୍ଡ଼ଟା ଦଉଛନ୍। ତ ଏଇଟା ମୋର ସବୁ ମେମୋରିଜ୍ ଆପଣଙ୍କ ସାଙ୍ଗେ ସେୟାର କରୁଛେନ୍, ଆପଣମାନେ ବି ଦେଖୁନ୍ ଆଉ ମୁଇଁ ବି ଟିକେ ଟିକେ ମଝିରେ ଆପଣଙ୍କ ସାଙ୍ଗେ ଆସୁଛି।
गुड इवनिंग। मैं और मधु है यहाँ पे। अभी करीब 11 बज चुके हैं, आनंद विहार स्टेशन में है। अभी 3 में है, मेरा मैरिज है। तो आज गाड़ी सब भी कैंसिल है उड़ीसा के लिए, तो यहाँ से मैं रांची जा रहा हूँ। कल रात को 12 12:30 बजे रांची पहुँचूँगा, फिर रांची से फिर झारसुगुड़ा के लिए फिर ट्रेन पकड़ के फिर अर्ली मॉर्निंग अगले दिन मैं पहुँचूँगा, मतलब 5 तारीख को अपने गाँव। और 6 तारीख से मेरा शादी का सारा प्रोसेस स्टार्ट होगा। मधु सुबह से मेरे साथ लगा हुआ है, कल रात से आया हुआ है कि मुझे छोड़ देगा बोल के, और काफ़ी हेल्प किया। मधु की वजह से काफ़ी सारा मेरा लगेज मैंने ला के रख दिया। अभी मेरा 12:30 को गाड़ी छोड़ने वाला है। Okay, thank you.
ଦିଲ୍ଲୀନୁ ମୁଇଁ ରାଞ୍ଚି ପହଞ୍ଚିଲି ଆଉ ରାଞ୍ଚିରୁ କିଛି ବି ଅପସନ୍ ନାଇଁ ମିଳିଲା ରାଉରକେଲା ଯିବାର ଲାଗି। ତ ସେ ଟାଇମ୍ରେ ଏଇଟା ବସ୍ର ରୁଫ୍ ଟପ୍ରେ ବସିକରି ଆଗର ଜର୍ଣ୍ଣିକେ ମୁଇଁ ପୁରା କଲି। ତ 6 ତାରିଖ ଦିନ ମୋର ତେଲଚଢ଼ାର ରିଚୁଆଲ୍ ଥିଲା, ତ ସେଇଦିନ ଠିକ୍ ମୁଇଁ 12 ବଜେ ପାଖାପାଖି ମୁଇଁ ରାତିରେ ପହଞ୍ଚିଲି। ଏନୁ ମୁଇଁ ବୀରମିତ୍ରପୁର ରାଉରକେଲା ଗଲି, ରାଉରକେଲାରୁ ତାରପରେ ଫିର୍ ଝାରସୁଗୁଡ଼ା, ଆଉ ଝାରସୁଗୁଡ଼ାରୁ ଫିର୍ ରାତିରେ ମୋର୍ ସାଙ୍ଗ ଧନ ମତେ ପହଞ୍ଚାଲା। ତ ଏନ୍ତା ହିଁ ମୋର୍ ଏନ୍ତା ଷ୍ଟ୍ରଗଲ୍ ବାଲା ଜର୍ଣ୍ଣି ଥିଲା। ସେ ଟାଇମ୍ରେ କିଛି ବି ଅପସନ୍ ନି ଥିଲା। ତ ମୁଇଁ ଆଗରୁ ତ ଏନ୍ତା ସବୁ ନି ଥାଇ, ଅଚାନକ ଏନ୍ତା ସବୁ ନ୍ୟୁଜ୍ ମିଳିଲା। ତ ମୁଇଁ ଭାବିଲି କେନ୍ତା କରବି, କାଣା ଅପସନ୍ ଅଛେ। ତ ମୁଇଁ କିଛି ଲିଙ୍କ ରୁଟ୍ ସର୍ଚ୍ଚ କଲି କି ଦିଲ୍ଲୀରୁ ମୁଇଁ କେନ୍ ଏରିଆ ପାଖକେ ଏରିଆକେ ପହଞ୍ଚିଲେ ସେନୁ ମୁଇଁ ଯାଇପାରବି। ତ ରାଞ୍ଚି ନିୟରେଷ୍ଟ ଏରିଆ ଥିଲା, ତ ରାଞ୍ଚି ଯାଇକରି ରାଞ୍ଚିରୁ ଫିର୍ ଏନ୍ତା ଜର୍ଣ୍ଣି ନେଇକରି ଆଗକେ ଆସିଲି। ତ ଏବେ ଆମେ ଦେଖମା ମୋର ସବୁ ତେଲ ଚଢ଼ାର ଆସିଲା ପହଞ୍ଚିଲା ପରେ ତେଲ ଚଢ଼ାର ସବୁ ମେମୋରିଜ୍ କି 6 ମେ 2019 ରାତି ହେଇଯାଇଥିଲା ଏଇଟା। ତ ଦେଖନ୍ତୁ ଆପଣମାନେ ବି।
ले वीडियो बनाइए, वीडियो भी बनाइए और पिक्स भी लेना, ठीक है, अपने हिसाब से।
ଏତେ ବଢ଼ିଆ ବଜା ସାଙ୍ଗେ ସାଙ୍ଗେ ଆମେ ସବୁ ରିଚୁଆଲ୍ସ ମାନକେ ଦେଖୁଛୁଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗୁଥିବା। ପ୍ଲିଜ୍ କମେଣ୍ଟ କରିକରି ସଜେଷ୍ଟ କରବେ ଆଉ ଆଗକେ ବି ସେୟାର କରିବେ ନିଜର ଗ୍ରୁପ୍ସ ମାନକେ। ପ୍ଲିଜ୍, ଏଇଟା ହିଁ ଆପଣଙ୍କର ମୋର ମୋଟିଭେସନ୍ ହେ। ଆପଣଙ୍କର ଲାଇକ୍, ସେୟାର, ସପୋର୍ଟ, କମେଣ୍ଟ ଏଇଟା ହିଁ ଆମକେ ମୋଟିଭେଟ୍ କରସି କି ଆଗକେ ଆଉ ବି ଭଲ ଭିଡ଼ିଓ ବନାବାର ଲାଗି, ଭଲ ନିଜର କ୍ରିଏଟିଭିଟି ଆନବାର ଲାଗି। ପ୍ଲିଜ୍ ନିଜର ଏକ୍ସପିରିଏନ୍ସ, ନିଜର ଫିଲିଙ୍ଗସ୍ ସେୟାର କରୁନ୍ ଆମର ସାଙ୍ଗେ।
ପିଲାର ଚୁଟିକେ କଟା ହେସି, ନଖକେ କଟା ହେସି। ଏଇଟା ସବୁ ରିଚୁଆଲ୍ସ ଲାଗି ସବୁକେ ସେ ବିଧି ବିଧାନରେ କରସନ୍। ଆଉ ତାରପରେ ପରେ ଆମେ ତେଲ ଚଢ଼ାର ଆଉ ହଳଦୀର ବାକି ସବୁ ରିଚୁଆଲ୍ସ ମାନକେ ବି ଦେଖମା।
ବାହାରେ କିନ୍ଦ୍ରାଇ ଆନସନ୍। ଆଚ୍ଛା। ଆର୍ ଫେର୍ ନେସନ୍ ଆର୍ ବାଟ ଦ୍ୱାରେ ଥେଇ ଦେସନ୍। ହଁ, ଯେ ଟଙ୍କା 51ଟା ଦିଅ କିମ୍ବା ଚାଉଳ 5 ଟଙ୍କା ଦିଅ ବୋଲସନ୍।
ବୋଲସନ୍।
ସୁଆସେନ ମାନେ।
ହଁ,
ସେମାନେ ଦେଇ ସାରିଲା ପରେ ଫେର୍ ଉଠାବେ।
ଆଉ ଏଥିରେ ଆମେ ଦେଖୁଛୁଁ ତେଲ ଚଢ଼ାର ରିଚୁଆଲ୍ସ, ଯେନ୍ଥିରେ ଗୋଟେ କାଠି ଷ୍ଟିକ୍ରେ ଉପରେ ତେଲକେ ଉପରେ ଢଲା ହେସି, ସେ ତେଲଟା ସେ କାଠି ଷ୍ଟିକ୍ରୁ ଢଲିକରି ତଲକେ ଆଏସି। ସମସ୍ତଙ୍କର ହାତେ ଲାଗ୍ସି, ପିଲାର ମୁଡ଼େ ଲାଗ୍ସି। ସେ ସବୁ ରିଚୁଆଲ୍ସକେ କରି ସାରିଲା ପରେ ଏଇଟା ତେଲ ଚଢ଼ା ରିଚୁଆଲ୍ସଟା ପୁରା ହେସି। ତାରପରେ ଆମେ ହଳଦୀର ରିଚୁଆଲ୍ସ ଦେଖସୁଁ। ତେଲ ଚଢ଼େଇ ସାରିଲା ପରେ ଫିର୍ ହଳଦୀ ବି ଲଗା ହେସି। ତ ସବୁ ଜିନିଷକେ ବ୍ଲଗ୍ରେ ଦେଖମା। ଏଇଟା ଆମେ ଦେଖୁଛୁଁ ତେଲ ଚଢ଼ାର ରିଚୁଆଲ୍ସକେ।
ହଲୁଚେ ତା ସେ।
ଲମା ବି ହେଇଗଲା।
ଦେଖ ଗଲାନ କି କେନ୍ତା।
ଟିକେ ପଲେ ମାଇ ତମର ହାତେ ପଲେ କହବ। ହେଲେ ହେଲା ଯେତେ ତେତେ ନି।
ଗଲା।
ଏ ଆଙ୍ଗୁଠି ଟିକେ ଢାଲି ଦିଅ, ହେ ମାଇ ହାତେ ହେଲେ ହେଲା।
ପଲେଇ ଯିବାରେ। ଗଲା ହେଇଗଲା ନ ଏଦେ।
ଗଲା ଟିକେ ଚଟେଇ ଦିଅ।
ଏଇଟା ଏବେ ଆମେ ଦେଖୁଛୁଁ ତେଲ ଚଢ଼ା ହଳଦୀ ଲଗା ହେଇଥିଲା। ଏଇଟା ଟିକେ ପ୍ରି ଆଗରୁ ମେମୋରିଜରେ, ଯେନ୍ଥିରେ ଏଇଟା କୁଆଁରୀ ପାଏନ୍ ଏନ୍ତା ଏଇଟା ଏନ୍ତା କିଛି କୁହାହେସି, ସେ ରିଚୁଆଲ୍ସକେ ପୁରା ହେସି କି ଗାଁର ଯେନ୍ ମେନ୍ ମୁଡ଼ିକେ ଯିସନ୍ ତ ଆଉ ଗୋଟେ ହାଣ୍ଡି ଆଉ ସେଥିରେ କିଛି ଏନ୍ତା ସବୁ ଥିସି, ଯେନ୍ଟା ଲାଗ୍ସି, ଯେନ୍ ସେ ରିଚୁଆଲ୍ସ ଲାଗି, ପୂଜା ଲାଗି ସେ ଜିନିଷ୍କେ ନେସନ୍। ତ ଏଇଟା ସେଟା ଦେଖୁଛୁ, ଏଇଟା ଗଣେଶ ଦଦା ମତେ ଏଇଟା ବୁହି କରି ନଉଛନ୍, ଦେଖୁନ୍। ତାରପରେ ପରେ ଆମେ ଫିର୍ ମୋର୍ ତେଲ ହଳଦୀର ବାକି ସବୁ ରିଚୁଆଲ୍ସକେ ଦେଖମା ଡିଟେଲରେ।
अमित सर नीचे करो, सर नीचे।
बीच बीच में रोक लियो है, जब देखे कुछ ना हो रहा तो बीच में पॉज वाले।
ଆଉ ଏବେ ଆମେ ତେଲ ହଳଦୀର ବାକି ସବୁ ରିଚୁଆଲ୍ସ ମାନକେ ଦେଖମା। ତେଲ ଚଢ଼ା ହେସି, ହଳଦୀ ଲଗା ହେସି, ଆଉ ସବୁ ଯେତା ଇ ମଡ଼ୁଆ ଡାଲି ସବୁ ରିଚୁଆଲ୍ସକେ ପୁରା କରାହେସି। ସେ ସବୁ ଆମର୍ ସୁନ୍ଦରଗିରି ବାହାଘରର ସବୁ ମେମୋରିଜ୍ ମାନକେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ପ୍ଲିଜ୍ ଯେନ୍ଟା ଯଦି କିଛି ମୁଇଁ ରହିଯାଇଛେ, ମିସ୍ କରୁଛେଁ ହେଲେ ପ୍ଲିଜ୍ ସେଟା କମେଣ୍ଟ କରିକି ସଜେଷ୍ଟ କରବେ। ଆଗକେ ଆମେ ସେଟାକେ ବି ଡିଟେଲରେ ଆପଣଙ୍କର ଲାଗି ଆନମା, ଆନବି, କଭର କରବି। ତ ଦେଖୁଥାନ୍ ଆପଣମାନେ ମୋର ସବୁ ତେଲ ଚଢ଼ାର ରିଚୁଆଲ୍ସ ଗୁଡ଼ାକେ।
ଏଇଟା ଆପଣମାନେ ଦେଖିଲେ, ଦେଖୁଛନ୍ ତେଲ ହଳଦୀର ସବୁ ମେମୋରିଜ ମାନକେ। ସବୁ ବିଧି ବିଧାନରେ ଏଇଟା ମହୁଲ ଡାଲ ଗଡ଼ା ହେସି, ଯେନ୍ଟାକି ଆମର ବିହାଘରର ମେନ୍ ସବୁ ଜିନିଷକେ ଏକା ସାଙ୍ଗେ ପୁରା କରି ସାରିଲା ପରେ ବାହାଘର ସବୁ ରିଚୁଆଲ୍ସକେ ପୁରା ହେସି। ସେ ସବୁ ଭଗବାନ ଦେବୀ ଦେବତାକେ ମାନିକରି ତାଙ୍କର ଆଶୀର୍ବାଦ ନେଇକରି ବିହାଘର ରିଚୁଆଲ୍ସଟା ପୁରା ହେସି। ଆଉ ଦୁଇଟା ପାର୍ଟରେ ବ୍ଲଗ୍ଟା ମୁଇଁ ଆମେ କମ୍ପ୍ଲିଟ୍ କରୁଛୁଁ। ଫର୍ଷ୍ଟ ପାର୍ଟର ବ୍ଲଗ୍ଟା ତ ମୁଇଁ ଆପଣଙ୍କୁ ସେୟାର କରୁଛେଁ। ଇତାର ପରେ ପରେ ଦେଖମା ମୋର୍ ଅଜାର ବହୁତ ବହୁତ ବ୍ୟୁଟିଫୁଲ୍ ଡାନ୍ସ। ଅଜା ବହୁତ ଆଗରୁ ମତେ କହୁଥିଲେ କି ତୁଇ କେବେ ବିହା ହେବୁ, କେବେ ବିହା ହେବୁ, ଆଉ ତୋର ବିହାରେ ମୁଇଁ ବହୁତ ନାଚବି। ଆଉ ମୋର୍ ବି ଗୋଟେ ଇଚ୍ଛା ଥିଲା, ୱିଶ୍ ଥିଲା କି ମୋର୍ ବିହାଘରେ ମୋର୍ ଅଜା ନାଚବେ। ଆଉ ମୋର୍ ଅଜା ଏତ୍କି ନାଚଲେ, ଏତ୍କି ନାଚଲେ, ସେ ଏକଲା ହିଁ କାଫି ଥିଲେ ବାହାଘର ପ୍ରସେସନ୍ ଲାଗି। ଆଉ ମୋର୍ ଅଜାର ବହୁତ ଡାନ୍ସକେ ଦେଖମା, ସେ 80 ବରଷ ପ୍ଲସ୍ର ଏଜ୍ରେ ବି ସେ ତାଙ୍କର ଏନର୍ଜିକେ ଦେଖମା। ତ ପ୍ଲିଜ୍ ମୋର୍ ଅଜାର ଲାଗି କିଛି କମେଣ୍ଟ କରବେ, ବତାବେ ମୋର୍ ଅଜାର ଡାନ୍ସଟା ଆପଣଙ୍କୁ କେନ୍ତା ଲାଗଲା। ତ ଇତାର ପରେ ଆମେ ଦେଖମା। ତ ମୁଇଁ ମୋର୍ ଗ୍ରାଣ୍ଡଫାଦର, ମୋର୍ ଅଜା ଧ୍ରୁବଚରଣ ବେହେରାକେ ସ୍ୱାଗତ କରୁଛେଁ। 80 ବର୍ଷ ପ୍ଲସ୍ ଲୋକର ଏନର୍ଜି ଆଉ ତାଙ୍କର ଡାନ୍ସକେ ଦେଖିବେ। ଆଉ ଗୋଟେ ସ୍ପେଶାଲ ବ୍ଲଗ୍ରେ ମୋର୍ ଅଜାର ଲାଇଫ୍ ଷ୍ଟୋରି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଗୋଟେ ଗ୍ରେଟ୍ ଲୋକ ଆଉ ଗୋଟେ ଗ୍ରେଟ୍ ଲାଇଫ୍ର ତାଙ୍କର ଷ୍ଟୋରି ଅଛି। ବହୁତ ଜିନିଷ ସେ ତାଙ୍କର ଲାଇଫ୍ରେ କରିଛନ୍। ଆଉ ଆମେ ମାନେ ଆମ ଲାଇଫ୍ରେ ବୋଧେ ଏତ୍କି ପସିବଲ୍ ସେ ଜିନିଷ ଆଗେ ଆମେ କରି ନି ପାରୁ। ତ ଦେଖୁନ୍ ମୋର୍ ଅଜାର ଡାନ୍ସକେ ଆଉ ଆପଣମାନେ ବି ଏନ୍ଜୟ କରିବେ।
वहाँ पे सूता, महुल डाल वगैरह मंगा रहे हैं, सिंदूर इंदूर पूजा का सामान। कैसे लेके जाएंगे महुल डाल वहाँ देउल पे?
ଇନେ ମୋର୍ ଅଜା ସାଙ୍ଗେ ପ୍ରତାପ କକା ଆଉ ଅଜାର ଦୁଇ ଜଣଙ୍କର ବହୁତ ବଢ଼ିଆ କମ୍ବିନେସନ୍, ବଢ଼ିଆ ଡାନ୍ସକେ ଦେଖୁଛୁ ଆମେ। ଆଉ ଅଜାର ଡାନ୍ସ ଦେଖିକରି ମୁଇଁ ବି ରହି ନି ପାରଲି, ମୁଇଁ ବି ଅଜାକେ ଜଏନ୍ କରଲି। ଏନ୍ତା ମେମୋରିଜ୍ କି ଏନ୍ତା ଟାଇମ୍ ଲାଇଫ୍ରେ ଦୁବାରା ନି ମିଲେ। ତ ଅଜା ସାଙ୍ଗେ ନାଚବାର ମୌକାଟା ବି ମିଲଲା ମୋର୍ ବାହାଘରରେ, ତ ସେଟାକେ ବି ଦେଖୁନ୍। ଏଥିରେ ମୋର୍ ସାଙ୍ଗେ ମୁଇଁ, ମୋର୍ ସାଙ୍ଗ ଘନ, ଅଜା, ଦୀପକ ଭାଇ ବି ଆସବା, ପ୍ରୟାସକେ ବି ଦେଖମା, ଆଉ ଦୀପ୍ସା ନନୀ ସମସ୍ତେ ଇଟା ଡାନ୍ସ କରୁଛୁଁ ମୋର୍ ବାହାଘରରେ ଇଟା।
ତମର ଅଜା ବୁଢ଼ା ତମର ବରତିଆ ଏକଲା ସମ୍ଭଲି ଦେବା ହୋ। ଏଇଟାକେ ଦେଖିକରି ନି ନାଚଲା ଲୋକ ବି ହିଲିଯିବା।
ଆରେ ସିଂହପୁର ବାଟେ ବାରିଆ ମୁଣ୍ଡା ଆଗେ।
କଣ ହେଲା?
କାଗଜ ଗୋଟେ କିସ ଲେଖା ହୋଇଛେ, କିସ ଲେଖା ହୋଇଛେ। ଫୁଲ ସେହି ଲେଖା ଅଛି ଗୋ, ଫୁଲ ସେହି ଲେଖା ଅଛି ଗୋ, ସେହି ଲେଖା ଅଛି। କେଶରୀ ଲୋ କାଗଜ ଗୋଟେ କିସ ଲେଖା ହୋଇଛେ, କେଶରୀ ଲୋ କାଗଜ ଗୋଟେ କିସ ଲେଖା ହୋଇଛେ। ପିନ୍ଧିଛ ଖୁସି ରାନୀ ପେଟେ ଟଙ୍କା ମାଲି, ପିନ୍ଧିଛ ବାହାର ବନା କୁଦେ କରି, ପିନ୍ଧିଛ ଖୁସି ରାନୀ ପେଟେ ଟଙ୍କା ମାଲି, ପିନ୍ଧିଛ ବାହାର ବନା କୁଦେ କରି, ଧନ ଝାଡ଼କେ ଯାଉଛ ବୁଲି। କେଶରୀ ଲୋ କୁହୁ କୁହୁ ଗାଏ କୋଇଲି ରାନୀ, କେଶରୀ ଲୋ କୁହୁ କୁହୁ ଗାଏ କୋଇଲି ରାନୀ।
ତ ଏଇଥିରେ ଏବେ ଆମର ଫାର୍ଷ୍ଟ ପାର୍ଟଟା କମ୍ପ୍ଲିଟ୍ ହେଲା। ତ କେନ୍ତା ଲାଗଲା ଆପଣକେ ଇ ବ୍ଲଗ୍ଟା ପ୍ଲିଜ୍ କମେଣ୍ଟ କରି କରି ବତାବେ, ଆଉ କେନ୍ ଜିନିଷଟା ସବୁନୁ ବେଶୀ ଭଲ୍ ଲାଗଲା ଆଉ ଯାର ଡାନ୍ସ କେନ୍ତା ଲାଗଲା ବତାବେ। ନେକ୍ସଟ ପାର୍ଟକେ ଆମେ ଦେଖମା ନେକ୍ସଟ ଭିଡ଼ିଓରେ, ଯେନ୍ଥିରେ ଆମେ ବାହାଘର ବାକି ମେମୋରିଜ୍କେ ଦେଖମା, ପ୍ରସେସନ୍କେ ଆଉ ବାକି ଆଉ ବି ଅଦର ମେମୋରିଜ୍କେ, ବହୁତ ସାରା ଡାନ୍ସକେ। ତ ନେକ୍ସଟ ପାର୍ଟକେ ଦେଖବାର୍ ଲାଗି ଟାକିଥୁନ୍। ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ମୋର ଜୁହାର।